ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ମୁସଲିମ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ ନିଜର କାମ ହାସଲ କରିପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ଆପଣଙ୍କ ପାଇଁ ଏକଦମ ଦିୱାନୀ ହୋଇଯିବ। ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିଦେବ। ତେବେ ମନେ ରଖନ୍ତୁ, ଏ ବଶୀକରଣ ଟୋଟକାଟି କେବଳ ଆପଣ ଗୁରୁବାର ଦିନ କରିବେ ଏବଂ ଆପଣ ନିଜ ଇଚ୍ଛା ଅନୁଯାୟୀ ଏ ବିଧିକୁ ଯେକୌଣସି ସମୟରେ କରିପାରିବେ। କିପରି ଏ ବିଧିକୁ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜ ଖଣ୍ଡେ ଆଣିବେ। ଏ କାଗଜ ଉପରେ ପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁଟି ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମୁସଲିମ ମନ୍ତ୍ର ବତେଇବି, ଯାହାକୁ ଆପଣ ଉଚ୍ଚାରଣ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ସେ ମନ୍ତ୍ରଟି ଉଚ୍ଚାରଣ କରିବେ, ସେତେବେଳେ କେବଳ ସେହି ସ୍ତ୍ରୀ ବା ଝିଅ କଥା ହିଁ ଚିନ୍ତା କରୁଥିବେ, ଅନ୍ୟ କୌଣସି ଜିନିଷ ଆପଣ ଚିନ୍ତା କରିବେ ନାହିଁ। ତା ବିଷୟରେ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ୟା ଲିଲାହ ଜମିଆ। ଏଇଟା ହେଉଛି ସେ ମନ୍ତ୍ର ଯାହାକୁ ଆପଣ ଉଚ୍ଚାରଣ କରିବେ, ୟା ଲିଲାହ ଜମିଆ, ୟା ଲିଲାହ ଜମିଆ, ୟା ଲିଲାହ ଜମିଆ। ଏହିପରି ଆପଣ ଏହି ମନ୍ତ୍ରକୁ କେବଳ 3 ଥର ଉଚ୍ଚାରଣ କଲା ପରେ କାଗଜଟିକୁ ମୋଡ଼ି ନିଜ ଚାରିପଟେ ଆପଣ 7 ଥର ବୁଲାଇ ଦେବେ। 7 ଥର ବୁଲାଇଲା ପରେ ଆପଣ କ'ଣ କରିବେ, ଏ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାରେ ପକାଇ ଦେଇ ଆସିବେ। ବାସ୍ ଏତିକି କରିବାର ଅଛି, ତୁରନ୍ତ ଅସର ପଡ଼ିବା ଆରମ୍ଭ ହେବ। ତେବେ ମନେ ରଖନ୍ତୁ, ଏ ବିଧିଟି କରିବା ମାତ୍ରେ ସେ ସ୍ତ୍ରୀ ଆପଣଙ୍କ ସହ ନିଶ୍ଚୟ ଯୋଗାଯୋଗ କରିବ। ଧନ୍ୟବାଦ।